ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମର ଧନୁଯାତ୍ରାର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଗୋପପୁରରେ। ଗୋପପୁରରେ ଯେଉଁ ଦୁଇ ଜଣ ଆମର ଶିଶୁ କଳାକାର କଂସ ଯେଉଁ ହେଉଛି ଆମର ଧନୁଯାତ୍ରାର, ସେମାନେ କୃଷ୍ଣ ବଳରାମ ପାଇଁ ମନୋନୀତ ହୋଇଛନ୍ତି। ସେ ଦୁଇ ଜଣଙ୍କୁ ଏବେ ପଇତା ଧାରଣ ମାନେ କରିବେ ସେ ଦୁଇ ଜଣ। ତ ଚାଲନ୍ତୁ ତାଙ୍କୁ ଭେଟିବା ଏବଂ କେମିତି ପଇତା ଧାରଣ କରୁଛନ୍ତି ସେ ବିଷୟରେ ଦେଖିବା। ଏ ଦୁଇ ଜଣ ଏବେ ଆସିଗଲେଣି, ଆମ ଗହଣରେ ଅଛନ୍ତି ଏବଂ ସେମାନେ ପଇତା ଧାରଣ କରିବେ ଏବଂ କୃଷ୍ଣ ବଳରାମ ଅଭିନୟରେ ଅଭିନୟ କରିବେ। ତେଣୁ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ପଇତା ସେମାନେ ଧାରଣ କରିବେ ଏବଂ ଏଇ କିଛି ଦିନ ପାଇଁ ସେମାନେ କୃଷ୍ଣ ବଳରାମ ଭୂମିକାରେ ମାନେ ଅବତୀର୍ଣ୍ଣ ହେବେ। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆସନ୍ତୁ। ବର୍ତ୍ତମାନ ଆମେ କୃଷ୍ଣ ଭୂମିକାରେ ଯେଉଁ ଶିଶୁ କଳାକାର ଅଛନ୍ତି ତାଙ୍କୁ ଭେଟିବା। ତମକୁ ସ୍ୱାଗତ ଆମ ଚ୍ୟାନେଲରେ। ତମ ନାଁ କ'ଣ?
ମୋ ନାଁ ଭବ୍ୟମ ଭରଦ୍ୱାଜ ସାହୁ।
ଶୁଭିଲାନି, ଆଉ ଥରେ କୁହ।
ମୋ ନାଁ ଭବ୍ୟମ ଭରଦ୍ୱାଜ ସାହୁ।
ଆଚ୍ଛା, ଘର କେଉଁଠି ତମର?
ହିମିତିରା।
କେଉଁ କ୍ଲାସରେ ପଢ଼ୁଛ?
ତୃତୀୟ।
ତୃତୀୟ କ୍ଲାସରେ। ତମେ କୃଷ୍ଣ ଭୂମିକାରେ ଅଭିନୟ କରିବ, କଂସବଧ କରିବ ତମେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ବଳରାମଙ୍କ ପାଖକୁ। ତମ ନାଁ କ'ଣ?
ଓମ୍ ପ୍ରକାଶ ମାଝୀ।
ଓମ୍ ପ୍ରକାଶ ମାଝୀ। ଘର କେଉଁଠି?
କଟିଂବାହାଳ।
କରିଣିଂ ବାହାଳ। ଆଚ୍ଛା, ତମେ କେଉଁ କ୍ଲାସରେ ପାଠ ପଢ଼ୁଛ?
କ୍ଲାସ୍ 6।
କ୍ଲାସ୍ 6ରେ। ଆଚ୍ଛା, ନିଶ୍ଚିତ ଭାବରେ ଭଲ କରିବ ଅଭିନୟ। ଠିକ୍ ଅଛି।
ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ। ଦେଖ ତ ହାତରେ ଟିକେ ଦିଥର ପାଟିରେ ଟିକେ ଲଗେଇଦବ। ବିଷ୍ଣୁ ବିଷ୍ଣୁ ଦିଥର ପାଟିରେ ଲଗା। ବିଷ୍ଣୁ ବିଷ୍ଣୁ ପାଟିରେ ଲଗାଅ। ହାତ ଧୋଇଦିଅ, ହାତ ଧୋଇଦିଅ। ଠିଆ ହୁଅ, ତଳେ ଠିଆ ହୁଅ। ବୃହସ୍ପତେ ସଜହଜଂ ପୁରସ୍ତାତ୍ ଆୟୁଷ ମଗ୍ନಂ ପ୍ରତିମଞ୍ଚ ଶୁଭ୍ରಂ ଯଜ୍ଞಂ ପବିତಂ। ବଢିଆ ଲାଗେ ହବ ତ ଛୋଟିଆ କଥା। ପରମ ପବିତಂ ବୃହସ୍ପତି ସଜହଜଂ ପୁରସ୍ତାତ୍ ଆୟୁଷ ମଗ୍ନಂ ପ୍ରତିମଞ୍ଚ ଶୁଭ୍ରಂ। ଏ ଚାଉଳ ଦିଟା ଆଣ ତ, ଅରୁଆ ଚାଉଳ ଯୋଡ଼େ ଯୋଡ଼ି ତିନିଟା ଥିବ।
ଅଛି କି ନାଇଁ?
ଯଜ୍ଞಂ ପବିତಂ ପରମ ପବିତಂ। ଓମ୍ ଯୋଡ଼େ ତିନିଟା ହାତରେ ଆଣ ତ। ଓମ୍ ଶ୍ରୀୟଶ୍ଚ ଲକ୍ଷ୍ମୀ ସପତ୍ନା ଅହୋରାତ୍ର ପାର୍ଶ୍ୱ ନକ୍ଷତ୍ରାଣି ରୂପମୈସୁନಂ ବାସಂ। ଓମ୍ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ପାପ ହରତେ ନିତ୍ୟ। ହେ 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 ଜଗନ୍ନାଥ ମହାପ୍ରଭୁ, ଅନେକ ଫଟା ନେଇଯା। ହେ ଜଗନ୍ନାଥ, ମୁଣ୍ଡିଆରେ ମାର, ଦୁନିଆ ମୁଣ୍ଡିଆରେ ମାର, ମୁଣ୍ଡିଆରେ ମାର। ନୀଳାଦ୍ରौ ଶଙ୍ଖ मध्ये ଶତଦଳ କମଳେ ରତ୍ନ ସିଂହାସନସ୍ଥं ସଦାଗ୍ରସେନ ଉଦାରାରୋହଣ। ଓମ୍।
ପୁତନା ବଧ ଆଜି ଗୋପପୁରରେ। କଂସ ରାଜା ଆଜି ପୁତନାକୁ ପ୍ରେରଣ କରିଛନ୍ତି। ତେଣୁ ଆମର ବାଳକୃଷ୍ଣ ଏବେ ରେଡ଼ି ହେଇଗଲେଣି ମଞ୍ଚକୁ ଯିବା ପାଇଁ।
ଛାଡି ହେଇଯିବ।
ଦେଖନ୍ତୁ, ତା ମା ତାକୁ ସଜେଇ ଦେଇଛନ୍ତି।
କମେଣ୍ଟ କରିକି ନିଶ୍ଚୟ ଜଣେଇବେ ମୋ ଝିଅ କେମିତି ଦେଖାଯାଉଛି, ଅଭିନୟ କେମିତି କରିବ।
ନିଶ୍ଚିତ ଭାବରେ ଜଣାଇବେ ଇଏ ଆମର କୃଷ୍ଣ। ଚାଲ ଯିବା ଏବେ ଆମେ ମଞ୍ଚ ପାଖକୁ।
ଇଏ ଆମ ବାଳକୃଷ୍ଣ।
ଝିଅ, ହାଇ କରିଦିଅ, ହାଇ କରିଦିଅ। କୁହ, କେମିତି ଅଛ?
ମୁଁ କେମିତି ଦେଖାଯାଉଛି କହିଦିଅ।
କେମିତି ଦେଖାଯାଉଛି କହିଦିଅ। ଆମ କୃଷ୍ଣ ବଳରାମ ପୁରା ମାନେ ପ୍ରସ୍ତୁତ ଅଛନ୍ତି ମଞ୍ଚକୁ ଯିବା ପାଇଁ। ଏଠି ନନ୍ଦରାଜା ଏବଂ ନନ୍ଦରାଣୀ ମଧ୍ୟ ପ୍ରସ୍ତୁତ। ଆଉ କିଛି ସମୟ ପରେ ଆମର ନାଟକ ଆରମ୍ଭ ହେବ। ସେ ମଧ୍ୟ ରେଡ଼ି। ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ପୁତନା ବଧ ହବ। ଝିଅ, ପୁତନାକୁ ବଧ କରିବ? କୃଷ୍ଣ, ହଁ କରିଦିଅ, ହଁ କରିଦିଅ। ହଁ।
ପାଲଟି ଯାଇଛି ଗୋପପୁର ଏବଂ ଅନତି ଦୂରରେ ଆମ ପଡ଼ୋଶୀ ଖଣ୍ଡହତା ପାଲଟି ଯାଇଛି ମହାରାଜ କଂସଙ୍କର ମଥୁରା କଟକ। ଏହି ଅବସରରେ ଏଭଳି ଏକ ଶୁଭ ସନ୍ଧିକ୍ଷଣରେ ଆମେ ପାଳନ କରୁଛନ୍ତି ନନ୍ଦୋତ୍ସବ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ସମସ୍ତ ଲୀଳା।
ଗୋବିନ୍ଦ ଆହବନତ ଭୁବନ ଗୋବିନ୍ଦ ସାଙ୍ଗେ ସାଙ୍ଗେ ଘେରି ତୁଜି ଭୁବନ ନନ୍ଦ ଗୋବିନ୍ଦ ଆହବନତ ଭୁବନ ଗୋବିନ୍ଦ। ଗୋପପୁରେ ବହି ଯାଏ ବଳରାମ ନାମର।
ମଥୁରା କଟକରୁ ଏବଂ କଂସ ଆଦେଶ କ୍ରମେ, ମହାରାଜାଙ୍କ କଂସଙ୍କର ଆଦେଶ କ୍ରମେ ଦେବକୀ ଏବଂ ବସୁଦେବ କାରାଗାର ଭିତରେ ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଜନ୍ମ ଦେଇଥିଲେ ଏବଂ ସମସ୍ତଙ୍କର ଅଜ୍ଞାତ ସାରରେ ବସୁଦେବ ସେଦିନ ଗୋପପୁରକୁ ଘେନି ଆସିଥିଲେ ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ। ଏବଂ ଏସବୁ ଥିଲା ସେଇ ପରମ କାରୁଣିକ ଗୋଲକ ବିହାରୀ ବିଷ୍ଣୁଙ୍କର ମାୟା। ଗୋପପୁରରେ ସେଦିନ ବସୁଦେବ ବାଳକୃଷ୍ଣଙ୍କୁ ଛାଡ଼ି ଦେଇଥିଲେ ନନ୍ଦ ଯଶୋଦାଙ୍କ କୂଳରେ ଏବଂ ନନ୍ଦ ଏବଂ ଯଶୋଦା ରାଣୀ ସେ ମଧ୍ୟ ଜାଣିପାରିନଥିଲେ ତାଙ୍କ କୋଳର ସେଇ ସନ୍ତାନ ପୁତ୍ର ନା କନ୍ୟା। ଏ ଥିଲା ସମସ୍ତ ଲୀଳା। ଆଜି ଏଠି ମଞ୍ଚରେ ଏବଂ ସିଂହାସନରେ ଅବତୀର୍ଣ୍ଣ ଥିବା ରାଜା ନନ୍ଦ ଏବଂ ମହାରାଣୀ ଯଶୋଦା ଜାଣିନାହାନ୍ତି ଇଏ ତାଙ୍କର ଜନ୍ମିତ ଶିଶୁ ନା ପାଳିତ ଶିଶୁ। ଏସବୁ ଭଗବାନଙ୍କର ଲୀଳା। ତେବେ ଚାଲନ୍ତୁ, ଏଭଳି ଲୀଳା ସହିତ ଆମେ ଆଉ ଦୁଇ ପାଦ ଆଗେଇ ଯିବା ଆଜିର କାର୍ଯ୍ୟକ୍ରମକୁ ନେଇ। ଏବଂ ଆଜିର ଏହି କାର୍ଯ୍ୟକ୍ରମର ପ୍ରଥମ ସୋପାନରେ ପୁଣି ଥରେ ଅନୁରୋଧ କରିବି ଏକ ଭକ୍ତି ସଙ୍ଗୀତ। ସଙ୍ଗୀତଟିକୁ ନେଇ ଆସୁଛନ୍ତି ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଜଣେ କଣ୍ଠଶିଳ୍ପୀ ସ୍ମାଇଲ ପ୍ରଧାନ।
ଗୋପପୁରରେ ବର୍ତ୍ତମାନ ମଞ୍ଚସ୍ଥ ଆମ ନନ୍ଦରାଜା ଏବଂ ନନ୍ଦରାଣୀ, ତାଙ୍କର ଅତି ବାଳକ ପୁତ୍ର ଭଗବାନ ଶ୍ରୀକୃଷ୍ଣ ଏଇଠି ଉପସ୍ଥିତ ଅଛନ୍ତି। ସମସ୍ତ ମା ଭଉଣୀମାନଙ୍କୁ ଏବଂ ଏଠାରେ ଉପସ୍ଥିତ ଥିବା ଗୋପପୁରର ସମସ୍ତ ବାସିନ୍ଦାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରମ୍ଭା ଦେହୁରୀ।
ମୁଁ ନିର୍ଦ୍ଦେଶ ଦେଉଛି, ଉପହାରଟି ଗ୍ରହଣ କରନ୍ତୁ।
ଯତ୍ନ ନେଉଥିବା ଦୁଇ ଜଣ ମା ଉଦ୍ଦିଷ୍ଟ ଏହି ପୁରସ୍କାରକୁ କୁମାରୀ ଭୋଇଙ୍କୁ ଅର୍ପଣ କରିବେ।